ପୁଲୱାମାରେ ସେନାର ବଡ଼ ଧରଣର ସର୍ଚ୍ଚ ଅପରେସନ। ଘର ଘର ବୁଲି ଆତଙ୍କୀଙ୍କୁ ତଲାସ କରୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କବାଦୀ ଓ ସହଯୋଗୀଙ୍କ ଘରେ ରେଡ୍। ଅପରେସନରେ ଜମ୍ମୁ ଓ କାଶ୍ମୀର ପୋଲିସ ବି ସାମିଲ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି। ଏଲଓସିରେ ଏନକାଉଣ୍ଟର, ଟଳିଲା ଟପ୍ ଲସ୍କର କମାଣ୍ଡର। କାଶ୍ମୀରରେ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କ ଘର ଭାଙ୍ଗିଦେଲେ ଲୋକେ। ଉପରାଜ୍ୟପାଳ, ସେନା ମୁଖ୍ୟ ଆଲୋଚନା। ପାକିସ୍ତାନୀଙ୍କ ତଥ୍ୟ ଦେବାକୁ ସବୁ ସିଏମକୁ ଶାହାଙ୍କ ନିର୍ଦ୍ଦେଶ। ପହଲଗାମ ଆଟାକ ପଛରେ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ହାଫିଜ ସଇଦ ସହଯୋଗୀ ସୈଫୁଲ୍ଲା ସହ ପାକିସ୍ତାନରେ ରହି ରଚିଥିଲା ଷଡ଼ଯନ୍ତ୍ର। ଅପରେସନ ଟିମ୍ରେ ସୀମା ପାର ଆତଙ୍କବାଦୀଙ୍କ ସହ ଥିଲେ ସ୍ଥାନୀୟ ଯୁବକ, ସହାୟତା କରିଥିଲା ଆଇଏସ୍ଆଇ। ଭାରତର ଆକ୍ସନକୁ ନେଇ ଛାନିଆ ପାକିସ୍ତାନ। ସିମଲା ଚୁକ୍ତିରୁ ଓହରିବାକୁ ଦେଲା ଧମକ। ଏକ୍ସପର୍ଟ କହିଲେ, ବୁଝାମଣାରୁ ଓହରିବା ପାକିସ୍ତାନକୁ ପଡ଼ିବ ମହଙ୍ଗା। ଆଗକୁ ଆହୁରି ଭୟଙ୍କର ରୂପ ନେବ ସୀମା ବିବାଦ। ଭାରତରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଲିଡର ହେବ ଓଡ଼ିଶା। 2030 ସୁଦ୍ଧା ରାଜ୍ୟରେ 130 ମେଟ୍ରିକ୍ ଟନ୍ରୁ ଅଧିକ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ମୁମ୍ବାଇ ଇଣ୍ଡିଆ ଷ୍ଟିଲ୍ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶରେ ଅଧାରୁ ଅଧିକ ଉତ୍ପାଦନ ହେଉଛି ଓଡ଼ିଶାରେ। ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଗୋଟିଏ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆକ୍ସନ ମୋଡରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଚାଲିଛି। କୁଲଗାମ, ୱାତୁ, କେବିପୋରା, ଚେକିୱାତୁ, ଚୁଗଲପୁରାରେ ଚାଲିଛି ଜୋରଦାର ଖାନ ତଲାସି। ସେନା ସହ ଜମ୍ମୁ ଓ କାଶ୍ମୀର ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ପହଲଗାମର ବିଭିନ୍ନ ସ୍ଥାନରେ କୁଲଗାମ ଥାନା ପୋଲିସ ମଧ୍ୟ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ ଫେରନ୍ତା ଓ ଦାଗୀ ଆତଙ୍କୀମାନଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। କାଳେ ସନ୍ଦିଗ୍ଧଙ୍କ ପାଖରୁ ପହଲଗାମ ଆକ୍ରମଣର କୌଣସି ଲିଙ୍କ ମିଳିପାରେ, ସେଥିପାଇଁ ଲାଗି ପଡ଼ିଛି ସେନା ଓ ପୋଲିସ। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହ କାଶ୍ମୀରରେ ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ନିଶ୍ଚୟ ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲି ଯାଇଥିବାର ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କ ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ଏବଂ ସେଇ ଅପରେସନ ବେଳର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘରେ ପଶି ଖୋଜୁଛନ୍ତି କମାଣ୍ଡୋ ମାନେ। ତନ୍ନ ତନ୍ନ କରି ଘରଗୁଡ଼ିକୁ ଯାଞ୍ଚ କରାଯାଉଛି। ସିନେମାର ଦୃଶ୍ୟ ଭଳି ସତ ସତିକା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସର୍ଚ୍ଚ ଅପରେସନ, ଆତଙ୍କୀଙ୍କ ଘରେ ପଶି ସର୍ଚ୍ଚ ଅପରେସନ କରାଯାଉଛି। ପହଲଗାମ ଆକ୍ରମଣ ପରେ ଆଉ ଭାରତ ଆଖିରେ ନିଦ ନାହିଁ। ଅନ୍ୟପଟେ 24 ଘଣ୍ଟିଆ ମୋଡରେ ଅପରେସନ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ମୋଦି, ଶାହା, ରାଜନାଥ, ଜୟଶଙ୍କର, ଡୋଭାଲଙ୍କ ସହ ତିନି ସେନା ମୁଖ୍ୟ ଚଳାଇଛନ୍ତି ଯୋଜନା। ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ କୂଟନୈତିକ ସମ୍ପର୍କ ଛିନ୍ନ ପରେ କି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେଥିପାଇଁ ଆରମ୍ଭ ହୋଇଯାଇଛି ଆକ୍ସନ। ପହଲଗାମରୁ ନୂଆଦିଲ୍ଲୀ ଯାଏଁ ସବୁଠି ଚାଲିଛି କସରତ। ତିନୋଟି ଦୃଶ୍ୟ ମଧ୍ୟ ରହିଛି, ଯାହା ଆପଣ ଗତକାଲି ଠାରୁ ଜାଣିଛନ୍ତି। ଗୋଟିଏ ଦୃଶ୍ୟ ହେଉଛି, ସୀମାରେ ସିଧାସଳଖ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
କୌଣସି ପରିସ୍ଥିତିରେ ଯଦି କିଛି ଘଟେ ତାହେଲେ ଭାରତ ପ୍ରସ୍ତୁତ ରହିଛି ଏବଂ ଆଜି କାଶ୍ମୀରରେ ସିଧାସଳଖ ଭାବରେ ସେନା ମୁଖ୍ୟ ପହଞ୍ଚିଛନ୍ତି ଏବଂ କ'ଣ ରହିଛି ରିପୋର୍ଟ ତା ଉପରେ ନଜର ପକାଇ ନିଅନ୍ତୁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତ। ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ବେଳେ ସାମରିକ ଆକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଆକ୍ସନ ନମ୍ବର 1, ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର ଇ ତୋଇବାର ଟପ୍ କମାଣ୍ଡର ଅଲତାଫ। ଆତଙ୍କବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏଲ୍ଓସିରେ ପାକିସ୍ତାନୀ ସେନା ପକ୍ଷରୁ ଫାୟାରିଂ ହେବାରୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆକ୍ସନ ନମ୍ବର 2, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା କିଛି ସ୍ଥାନୀୟ ଆତଙ୍କବାଦୀଙ୍କ ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସନ୍ଦିଗ୍ଧ ଆତଙ୍କବାଦୀ ଆସିଫ ଶେଖର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିବା ବେଳେ ଲସ୍କର ଇ ତୋଇବା ଆତଙ୍କବାଦୀ ଆଦିଲ ଥୋକରର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଉଭୟ ଆସିଫ ଓ ଆଦିଲର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ମିଳିଛି, 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ଆତଙ୍କବାଦୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ ଓ କାଶ୍ମୀର ଫେରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିଲ ଥୋକାର ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ଗାଇଡ୍ ଭାବେ କାମ କରୁଥିଲା। ଉଭୟଙ୍କୁ ଧରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆକ୍ସନ ନମ୍ବର 3, ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଲର୍ଟ ମୋଡ୍ରେ ସେନା ରହିଛି। ପହଲଗାମର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ବୈସରନ ଘାଟି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज़ में है।
ଆକ୍ସନ ନମ୍ବର 4, ଶ୍ରୀନଗରରେ ସ୍ଥିତି ସମୀକ୍ଷା କରିଥିବା ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଉପରାଜ୍ୟପାଳ କହିଛନ୍ତି, ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀମାନଙ୍କୁ ଖୋଜି ଆଣି ଦଣ୍ଡ ଦିଆଯାଉଛି। ଆତଙ୍କବାଦର ଭିତ୍ତିଭୂମି ଏବଂ ଇକୋସିଷ୍ଟମକୁ ଧ୍ୱଂସ କରିଦିଆଯାଉ। ସାଧାରଣ ଲୋକଙ୍କୁ ହତ୍ୟା କରିଥିବାରୁ ଆତଙ୍କବାଦୀମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଉପରାଜ୍ୟପାଳ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାର ବରିଷ୍ଠ ଅଧିକାରୀଙ୍କଠାରୁ ସୁରକ୍ଷା ଓ ତଦନ୍ତ ପ୍ରକ୍ରିୟାର ଅପଡେଟ୍ ନେଇଛନ୍ତି। ଆକ୍ସନ ନମ୍ବର 5, ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଭାରତ କ୍ଷେତ୍ର ପ୍ରସ୍ତୁତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରି କେନ୍ଦ୍ରକୁ ତଥ୍ୟ ଦେବା ପାଇଁ ଶାହ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ଦେଶରୁ ପାକିସ୍ତାନମାନଙ୍କୁ ତଡ଼ି ଦିଆଯିବ। ତେଣୁ ପାକିସ୍ତାନୀମାନେ ତୁରନ୍ତ ଭାରତ ଛାଡ଼ି ଦିଅନ୍ତୁ ବୋଲି ଚେତାବନୀ ଦିଆଯାଇଛି। ଆକ୍ସନ ନମ୍ବର 6, ଆଉ ଏକ ବଡ଼ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି ଦେଶରେ। କାଶ୍ମୀର ଯାଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସମସ୍ତ ଦଳ ଏକ ହୋଇ ଛିଡ଼ା ହୋଇଛନ୍ତି। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ବିରୋଧରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରାହୁଲ କହିଛନ୍ତି। ଶ୍ରୀନଗରରେ ଥିବା ସେନା ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ।
Met one of the people who was injured. I also met Chief Minister and LG, and they briefed me about what had happened. And I assured both of them that myself and our party is going to support fully.
Action number 7, ପାକିସ୍ତାନ ବିରୋଧରେ ଭାରତ ନେବ କଡ଼ା ପଦକ୍ଷେପ। ଏଥିପାଇଁ ତିନି ସେନାକୁ ଆଲର୍ଟ କରିଦିଆଯାଇଛି। ବାୟୁସେନା ପକ୍ଷରୁ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରାଯାଇଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟ ଅଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ ତାର ମକଡ୍ରିଲ୍ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ ଦେଖାଇଛି ନୌସେନା। ଆରବ ସାଗରରେ ନୌସେନା କରିଛି ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। Bureau report, news 18 Odia.
ପହଲଗାମ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଏହି ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ହେଉଛି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ହାଫିଜ ସଇଦ। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦ ଇସାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ, ଯାହା ନିର୍ଦ୍ଦେଶରେ ପହଲଗାମରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ନିରୀହ ପର୍ଯ୍ୟଟକଙ୍କୁ କରିଥିଲେ ନିଶାନା। ଅତି ନିକଟରୁ ଗୁଳି କରି 28 ଜଣଙ୍କୁ ହତ୍ୟା କରିଥିଲେ ଏମାନେ। ସୈଫୁଲ୍ଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ। କୁହାଯାଉଛି, ପହଲଗାମ ଆକ୍ରମଣର ନକ୍ସା ପାକିସ୍ତାନରେ ତିଆରି ହୋଇଥିଲା। ପାକିସ୍ତାନରେ ଥାଇ ଦୁହେଁ ଏହି ଆକ୍ରମଣର ପ୍ଲାନ୍ କରିଥିଲେ। ହାଫିଜ ଏବଂ ସୈଫୁଲ୍ଲାକୁ ସହଯୋଗ କରିଥିଲା ଆଇଏସ୍ଆଇ। ଆତଙ୍କୀଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେଇଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା। ତେବେ କେମିତି ହୋଇଥିଲା ପହଲଗାମ ପ୍ଲାନ୍? ପହଲଗାମ ଆକ୍ରମଣ ପାଇଁ ଗଠନ ହୋଇଥିଲା ଆତଙ୍କୀଙ୍କ ଟିମ୍, ଯେଉଁଥିରେ ଅଧିକାଂଶ ସଦସ୍ୟ ଥିଲେ ସୀମା ପାର ଆତଙ୍କବାଦୀ। ଏଥିସହ କାଶ୍ମୀରରେ ରହିଥିବା କିଛି ଆତଙ୍କବାଦୀ ଏଥିରେ ସାମିଲ ହୋଇଥିବାର ଖବର ସାମ୍ନାକୁ ଆସିଛି। ପହଲଗାମ ଅଞ୍ଚଳରେ କିଛି ଯୁବକଙ୍କୁ ଟିମ୍ରେ ରଖାଯାଇଥିଲା ବୋଲି କୁହାଯାଉଛି। ଅନ୍ୟପଟେ ସ୍ଥାନୀୟ ଯୁବକମାନେ ଆତଙ୍କବାଦୀଙ୍କୁ ସବୁ ପ୍ରକାରର ଅପଡେଟ୍ ଦେଉଥିଲେ। ଏପ୍ରିଲ 22ରେ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ଅନ୍ୟପଟେ ପାକିସ୍ତାନରେ ଥାଇ ନିର୍ଦ୍ଦେଶ ଦେଇଥିଲା ଲସ୍କରୀ ମୁଖ୍ୟ ହାଫିଜ ସଇଦ। ପାକିସ୍ତାନରୁ ମଧ୍ୟ ଏହି ଅପରେସନକୁ ଅପରେଟ କରିଥିଲା ସୈଫୁଲ୍ଲା। ଅନ୍ୟପଟେ ଏପ୍ରିଲ 22 ଅପରାହ୍ନରେ 6ରୁ 7 ଆତଙ୍କବାଦୀ କରିଥିଲେ ଆକ୍ରମଣ ପହଲଗାମ। ଅନ୍ୟପଟେ ବୈସରନ ଘାଟିର 3ଟି ସ୍ଥାନରେ କରିଥିଲେ ଆକ୍ରମଣ। ଯେଉଁ ଖବର ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମାଷ୍ଟର ମାଇଣ୍ଡର ନାଁ ଜଣାପଡ଼ିଛି। ତେବେ ଯେଉଁ ହାଫିଜ ସଇଦ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଅତୀତରେ ଭାରତରେ ଏକାଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ତାର ହାତ ରହିଛି। ହାଫିଜ ସଇଦ ହେଉଛି 26/11 ମୁମ୍ବାଇ ଆକ୍ରମଣ ଓ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ। ତେଣୁ ଭାରତର ମୋଷ୍ଟ ୱାଣ୍ଟେଡ ତାଲିକାରେ ସେ ଅଛି। ଏହା ବ୍ୟତୀତ ଭାରତରେ ହୋଇଥିବା ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। 2002ରେ ଭାରତ ଓ ଆମେରିକା ଲସ୍କରକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପରେ ହାଫିଜ ସଇଦ ଜମାତ ଉଦ୍ ଦାୱା ବା ଜେୟୁଡି ନାମକ ଏକ ନୂଆ ସଂଗଠନ ଗଠନ କରିଥିଲା। ଏହି ସଂଗଠନ ଆତଙ୍କବାଦ ସମ୍ବନ୍ଧୀୟ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ମିଳିତ ଜାତିସଂଘ ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ଆମେରିକା ତା ଉପରେ ପ୍ରାୟ 83 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛି। ଏବେ ହାଫିଜ ସଇଦ ପାକିସ୍ତାନ ସରକାର, ସେନା ଓ ଆଇଏସ୍ଆଇ ର ଛତ୍ର ଛାୟା ତଳେ ଲୁଚି ରହିଥିବାର ଖବର ସାମ୍ନାକୁ ଆସୁଛି। ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚ ପ୍ୟାଡ ଖାଲି କରୁଛନ୍ତି ଆତଙ୍କବାଦୀମାନେ। ବହାବଲପୁରରେ ଥିବା ଲସ୍କର ଆତଙ୍କୀ ଠିକଣା ଓ ମୁଖ୍ୟାଳୟ ଖାଲି ହେଇଯାଇଛି। ଅନ୍ୟପଟେ ପିଓକେରେ ଯେତେ ସବୁ ଆତଙ୍କବାଦୀ କ୍ୟାମ୍ପ ଅଛି, ସେ ସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିଦେଉଛନ୍ତି। ତେବେ ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖିଛୁ ଯେ ପିଓକେ ଧୀରେ ଧୀରେ ଖାଲି ହେଉଛି ଏବଂ ସିମଲା ଚୁକ୍ତି ସରିଯିବା ପରେ ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲର ଏବେ କିଛି ମାନେ ନାହିଁ। ତେବେ ଏହି ସମୟରେ ଆତଙ୍କବାଦୀମାନେ ଡରି ଯାଇଥିବା କଥା ସିଧା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ଭାରତ ଘରେ ପଶି ଜବାବ ଦେଇପାରେ ଏବଂ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକର କଥା ମଧ୍ୟ କୁହାଯାଉଛି। ପିଓକେକୁ ଧୀରେ ଧୀରେ ଆତଙ୍କବାଦୀମାନେ ଛାଡୁଛନ୍ତି, ଲଞ୍ଚ ପ୍ୟାଡ ଖାଲି କରୁଛନ୍ତି, କିନ୍ତୁ ଯେତେ ସ୍ଥାନ ଖାଲି କରିଲେ ବି ଭାରତ ସମସ୍ତଙ୍କୁ ଖୋଜି ବାହାର କରିବ ଏବଂ ସେନାର ଅଧିକାରୀମାନେ ଖୋଜି ଖୋଜି ଜଣ ଜଣକୁ ମାରିବେ। ଏ ପ୍ରକାର ସୂଚନା ସାମ୍ନାକୁ ଆସିବା ବେଳେ ପିଓକେରେ ଥିବା ଆତଙ୍କବାଦୀମାନେ ଡରି ଯାଇଛନ୍ତି। ତେବେ ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଥାଏ, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କର ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ଗସ୍ତ କରିଥାନ୍ତି। ଆତଙ୍କବାଦୀଙ୍କର ଆଡ୍ଡା ପେଶାୱାରରୁ ମୁଜଫରାବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବହାବଲପୁର ଓ କୋଟଲି ଆସିଥାନ୍ତି। ଆତଙ୍କବାଦୀଙ୍କର ଏହି କ୍ଲଷ୍ଟର ମନସେରା, ମୁଜଫରାବାଦ, କୋଟଲି ଏବଂ ମୁରିଦକେ ସମେତ ବାହାବଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି। ଆଉ ଏଠାରେ ଥିବା ବାଲାକୋଟ, ଗଢ଼ି ହବିବୁଲ୍ଲା ଏବଂ ବତରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜଫରାବାଦ ପିଓକେରେ ଅଛି। ଏଠାରେ ଚେଲାବନ୍ଦୀ, ସବାଇ ନାଲା, ମୁସ୍କରା ଅକ୍ସା ଏବଂ ଦୁଲାଇ ନାଲାରେ ଟେରର କ୍ୟାମ୍ପ ଅଛି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ଏବେ ଭାରତ ସରକାର କଠୋର ହେବା ପରେ ପିଓକେରେ ସେହି ସବୁ ଇଲାକାରୁ ଆତଙ୍କବାଦୀମାନେ କ୍ୟାମ୍ପ ଛାଡ଼ି ପଳାଉଥିବାର ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି। ଦୀର୍ଘକାଳୀନ ଭିସା ନେଇ ରହୁଛନ୍ତି 12 ଜଣ ପାକିସ୍ତାନୀ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ କଲେ ରାଜ୍ୟ ସରକାର। ଓଡ଼ିଶାରୁ ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ କିପରି ଶୀଘ୍ର ବାହାର କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା। ଆକ୍ସନ ମୋଡରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ଜାହାଜ। ଯାହା ଜଣାପଡୁଛି, ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଗୋଟେ ପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ଆଲର୍ଟ ମୋଡରେ ସେନା ରହିଛି।
ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Jammu Kashmir ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛି ସିମଲା ଚୁକ୍ତି। ଏହି ଚୁକ୍ତିକୁ ପାକିସ୍ତାନ ରଦ୍ଦ କରିଦେବା ପରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। 1971ରେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ହୋଇଥିଲା ଏକ ଭୟଙ୍କର ଯୁଦ୍ଧ। ପାକିସ୍ତାନ ସେନା ପୂର୍ବ ପାକିସ୍ତାନରେ ବିଭିନ୍ନ ଅତ୍ୟାଚାର କରିଥିଲା। ଫଳରେ ଲକ୍ଷାଧିକ ଲୋକ ଭାରତରେ ଶରଣ ନେଇଥିଲେ। ଏହାପରେ ଭାରତ ହସ୍ତକ୍ଷେପ କରିଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା ଭାରତ। ଏହି ଯୁଦ୍ଧ ଭାରତର ନିର୍ଣ୍ଣାୟକ ବିଜୟର ସମାପ୍ତ ହୋଇଥିଲା। ପାକିସ୍ତାନୀ ସେନାର ପ୍ରାୟ 93,000 ସୈନ୍ୟ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଆଉ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିଲା ଏକ ନୂଆ ଦେଶ, ଯାହାର ନାଁ ରହିଲା ବାଂଲାଦେଶ। ସେତେବେଳେ ଭାରତ ଏଭଳି ସ୍ଥିତିରେ ଥିଲା, ଆମ ଦେଶ ସେତେବେଳେ ଚାହିଁଥିଲେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, କିନ୍ତୁ ଭାରତ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇଥିଲା। ଆଉ ସେଥିପାଇଁ ପାକିସ୍ତାନ ସହ ଆଲୋଚନା କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କୁ ହାତ ବଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ସେଠାରୁ ଜନ୍ମ ନେଇଥିଲା ସିମଲା ଚୁକ୍ତି। ତେବେ ସିମଲା ଚୁକ୍ତି ଭାଙ୍ଗିଲେ କଣ ପଡ଼ିବ ପ୍ରଭାବ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
କିଛି ଗ୍ରାଫିକାଲି ଏଲିମେଣ୍ଟସ୍ ଜରିଆରେ ଆମେ ଜଣାଇବାକୁ ଚାହିଁବା ଏ ସିମଲା ଚୁକ୍ତିଟା କ'ଣ। ପ୍ରଥମେ 2 ଜୁଲାଇ 1972 ମସିହାରେ ସିମଲାରେ ହୋଇଥିଲା ଏହି ଚୁକ୍ତି। ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଂଲାଦେଶର ଉତ୍ପନ୍ନ ହେଲା ଏବଂ ସେହି ସମୟରେ ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ ଏହି ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାରଣ 8 ମାସ ପରେ ଯଦି କଥା କହିବା, 2 ଜୁଲାଇ 1972 ମସିହାରେ ବାଂଲାଦେଶ ଗଠନ ହେଲା ଏବଂ ଏହି ସମୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯେ ସିମଲା ଚୁକ୍ତି ଭାଙ୍ଗିଲେ କ'ଣ ହେବ? ଅର୍ଥ ଦୁଇ ଦେଶ ମଧ୍ୟରେ, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଉଗ୍ରରୂପ ନେଇପାରେ। ଏବଂ 2 ନମ୍ବର ପଏଣ୍ଟ ହେଉଛି ତୃତୀୟ ପକ୍ଷ ହସ୍ତକ୍ଷେପ କଲେ ସ୍ଥିତିକୁ ଆହୁରି ଜଟିଳ କରିଦେବ। ଏବଂ 3 ନମ୍ବର ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ବିବାଦ ଭୟଙ୍କର ରୂପ ନେଇପାରେ। ଅର୍ଥ ଯେତେବେଳେ ସୀମାକୁ କେହି ମାନିବେ ନାହିଁ, ସେତେବେଳେ ସୀମାକୁ ନେଇ ନିଜ ନିଜର ଦେଶ ମଧ୍ୟ ଦାବି କରିବେ। ଏହାପରେ ସୀମାରେ ଅନେକ ଉଗ୍ରରୂପ ଧାରଣ କରିପାରେ, ଅର୍ଥ ପ୍ରତି ମୁହୂର୍ତ୍ତରେ ଗୁଳି ଗୋଳା ଫୁଟିପାରେ। ଏବଂ 4 ନମ୍ବର ପଏଣ୍ଟ ହେଉଛି ବାଣିଜ୍ୟ, ସାଂସ୍କୃତିକ ବିନିମୟ ଏବଂ ନାଗରିକ ଭିସା ପ୍ରଭାବିତ ହେବ। ଟ୍ରେଡ୍ କଥା କୁହନ୍ତୁ ବା ବାଣିଜ୍ୟ ଏବଂ କଲଚରାଲ ଆକ୍ଟିଭିଟିସ୍, ଏସବୁ କିଛି ପୁରା ବିବାଦ ଭିତରକୁ ଫେରି ଆସିଯିବ, ପ୍ରଭାବିତ ହେବ। 5 ନମ୍ବର ପଏଣ୍ଟ ହେଉଛି ପରମାଣୁ ଯୁଦ୍ଧ ଆଶଙ୍କା ବି ବଢ଼ିବ। ଅର୍ଥ ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ସେତେବେଳେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ତେଣୁ ପରମାଣୁ ଯୁଦ୍ଧ ମଧ୍ୟ ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ 6 ନମ୍ବର ପଏଣ୍ଟ ହେଉଛି ଦକ୍ଷିଣ ଏସିଆର ସ୍ଥିରତା ପ୍ରଭାବିତ ହୋଇପାରେ। ଏବଂ 7 ନମ୍ବର ପଏଣ୍ଟ ହେଉଛି ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ। ଅର୍ଥ ଏଇଥିପାଇଁ ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ, କାରଣ ଯେତେବେଳେ 1972 ମସିହା ଚୁକ୍ତି ହୋଇଥିଲା, ସେତେବେଳେ ପାକିସ୍ତାନର ସମ୍ମତି ଅଧିକ ଥିଲା, କାରଣ ଭାରତ ବିଜୟ ଲାଭ କରିଥିଲା। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ନିଜ ଆଡ଼ୁ ଓହରି ଯାଉଛି, ଅର୍ଥ ଯେତେବେଳେ ଚୁକ୍ତି ପାକିସ୍ତାନ ତରଫରୁ ଅଧିକ ପ୍ରଶସ୍ତ ରହିଥିଲା, ଏ ଚୁକ୍ତି ପାକିସ୍ତାନ ନିଜ ଓହରୁଛି, ଅର୍ଥ ପ୍ରଭାବିତ ହୋଇପାରେ ପାକିସ୍ତାନ।
ଆରବ ସାଗର ଦେଇ ଯାଉଥିବା ଆକାଶ ମାର୍ଗରେ ଟ୍ରାଫିକ ଜାମ୍। ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗର ବ୍ୟବହାର କରୁଛି ଭାରତୀୟ ଅନ୍ତର୍ଜାତୀୟ ବିମାନ। ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରୁନି ଭାରତ। ମଧ୍ୟପ୍ରାଚ୍ୟ ଦେଶ ହେଉ କି ଆଫ୍ରିକା ଏବଂ ଆମେରିକା, ଏସବୁ ଦେଶକୁ ଯାଉଥିବା ଅନ୍ତର୍ଜାତୀୟ ବିମାନ ଏବେ ଆରବ ସାଗର ଆକାଶ ମାର୍ଗ ଦେଇ ଯାତାୟାତ କରୁଛି। କେବଳ କିଛି ଅନ୍ତର୍ଜାତୀୟ ବିମାନ ଯାହାକି ଭାରତରୁ ଯିବା ଆସିବା କରୁଛି। ଲାଇଭ୍ ଫ୍ଲାଇଟ୍ ରାଡାରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି ଆରବ ସାଗର ଆକାଶ ମାର୍ଗରେ ବିମାନ ଭିଡ଼ ଲାଗିଥିବା ବେଳେ ପାକିସ୍ତାନ ଦେଇ ମାତ୍ର କିଛି ଫ୍ଲାଇଟ୍ ଉଡ଼ାଣ କରୁଛି ଏବଂ ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ରହିଛି। ଯେଉଁଭଳି ଭାବରେ ପଦକ୍ଷେପ ନେଇ ତାହାକୁ ଦେଖି ଛାନିଆ ହୋଇଛି ପାକିସ୍ତାନ। ଆକ୍ସନର ରିଆକ୍ସନ ଦେଖାଇ ଭାରତ ପାଇଁ ନିଜର ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ। ତେବେ ପାକିସ୍ତାନର ଏହି ପଦକ୍ଷେପ ପରେ ଭାରତୀୟ ବିମାନ ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗର ବ୍ୟବହାର କରୁଛି। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଲିଡ୍ କରିବ ଓଡ଼ିଶା। ବର୍ତ୍ତମାନ ବାର୍ଷିକ 41 ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ କ୍ଷମତା 130 ମେଟ୍ରିକ୍ ଟନ୍ ଟପିବ। ଆଗାମୀ ଦିନରେ ଭାରତର 5 ସର୍ବବୃହତ ଅର୍ଥନୈତିକ ରାଜ୍ୟରେ ସାମିଲ ହେବ ଓଡ଼ିଶା। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ମଧ୍ୟରୁ 55% ଓଡ଼ିଶାରେ ଉତ୍ପାଦନ ହେଉଛି। ଆଇରନ୍, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ ପଦାର୍ଥ ରହିଛି। ଓଡ଼ିଶା ଭିତ୍ତିଭୂମି ବିକଶିତ ହେଉଥିବା ବେଳେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଉତ୍କର୍ଷ ଓଡ଼ିଶାରେ ଷ୍ଟିଲ୍ କ୍ଷେତ୍ରରୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଷ୍ଟିଲ୍ ଓ ମେଟାଲ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଟାଟା, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ଏମ୍ଏନ୍ଏସ୍ ପରି କମ୍ପାନୀ ଓଡ଼ିଶା ଆସୁଛି। 2047 ବିକଶିତ ଭାରତରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
30 फाइनेंशियल ईयर तक हमने 130 मिलियन टन प्रोडक्शन करने के लिए, जो 50% से ज़्यादा होगा हमारा उड़ीसा ही प्रोडक्शन स्टील सेक्टर में। इसी आधार पर हम आज को हम जैसे आज का दिन में हमको अपॉर्चुनिटी मिला सबके साथ करते हुए उड़ीसा लीड करेगा इंडिया को स्टील सेक्टर में। इसी आधार पर हमने जा रहे हैं और निश्चित रूप से हम उसको करके हम जाएंगे। और इसी आधार पर हमको बहुत बड़ा अपॉर्चुनिटी भी सेंटर तरफ से मिल रहा है और डबल इंजन सरकार के नाते मोदी जी का हमको ज़्यादा सपोर्ट करते हुए हम हमारा मंजिल तक निश्चित रूप से पहुंचेंगे। और उड़ीसा भी इसी आधार पर इकोनॉमिक पावर हम बनते जा रहे हैं। जो ऑल इंडिया का 5 इकोनॉमिक जो स्टेट आज लीड कर रहे हैं, उसमें से उड़ीसा एंट्री करेगा। स्टील हमारा बहुत बड़ा इंडस्ट्रियल एरिया बनते जा रहा है। इसी
ऑटोमोटिव सेक्टर के लिए और एडवांस डिफेंस सेक्टर के लिए स्पेशलिटी स्टील की आवश्यकता है। भारत की स्टील सेक्टर भारत को आत्मनिर्भर बनाने में एक मजबूत स्तंभ के रूप में काम कर रहा है। और ये इंडियन स्टील 2025 किस प्लेटफॉर्म पे देश की सारे स्टील मैन्युफैक्चरर, इनोवेटर, टेक्नोक्रेट्स और सारे पॉलिसी मेकर, सारे फाइनेंशियल इकट्ठा आके आने वाले दिनों में स्टील पॉलिसी 2017 में जो एक टारगेट आने वाले 2030 तक रखा गया है।
ପୁଣି ପାଗରେ ହେବ ପରିବର୍ତ୍ତନ। ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ କୋରାପୁଟରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28ରୁ 30 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆଜିଠୁ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି।
ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା।
କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା। ଆକ୍ସନ ମୋଡରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ଜାହାଜ। ଯାହା ଜଣାପଡୁଛି, ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଗୋଟେପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ଆଲର୍ଟ ମୋଡରେ ସେନା ରହିଛି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସୁନ୍ଦରଗଡ଼ରୁ ମିଳିଛି ଚୋରା କୋଇଲାର ନୂଆ ଠିକଣା। ରିଜର୍ଭ ଫରେଷ୍ଟରୁ ଖଣି ଖୋଳି ଷ୍ଟକୟାର୍ଡରେ ଗଦା କରିଛନ୍ତି ମାଫିଆ। କାହା ଇଶାରାରେ ଚାଲିଛି ଏସବୁ, ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଡବଲ ଏନକାଉଣ୍ଟର, ଦୁଇ ଡକାୟତ ଜଖମ। ଢେଙ୍କାନାଳ ସଦର ଥାନା ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ହଣ୍ଡ ଘାଇଲା। ଓଡ଼ିଶା ହାତରୁ ଖସିଯିବ କି କୋଟିଆ? ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟିଲେ କୋଟିଆ ଅଞ୍ଚଳର ତିନି ଖଣ୍ଡ ଗାଁର ଲୋକେ। ଆନ୍ଧ୍ରପ୍ରଦେଶ ସହିତ ମିଶିଯିବାକୁ କଲେ ଅନୁରୋଧ। ଓଡ଼ିଶା ସରକାରଙ୍କ ଯୋଜନା ଠାରୁ ବଡ଼ ଲାଗୁଛି କି ଆନ୍ଧ୍ର ସରକାରଙ୍କ ଯୋଜନା? ପାରଳାଖେମୁଣ୍ଡି ସହରରେ ଜଳକଷ୍ଟ ଉତ୍କଟ। ଶୁଖିଯାଇଛି ସବୁ ଉତ୍ସ, ଖସିଯାଇଛି ଜଳସ୍ତର। ମହେନ୍ଦ୍ର ତନୟା ଖାଲି ବାଲି, ପାଣି ପାଇଁ ଲୋକେ ହନ୍ତସନ୍ତ। 2 ଦିନରେ ଥରେ ଆସୁଛି ପାଇପ୍ ପାଣି। ଜନସ୍ୱାସ୍ଥ୍ୟ ବିଭାଗ ଉପାୟ ଶୂନ୍ୟ। ଏବେ ବି ଶସ୍ୟ ବଦଳରେ ଶସ୍ୟ ହେଉଛି ବିପଣନର ମାଧ୍ୟମ। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳରେ ଚାଉଳ ଦେଲେ ହିଁ ମିଳୁଛି ଡାଲି ଜାତୀୟ ଶସ୍ୟ। କାନ୍ଦୁଲ ଏବଂ ହରଡ଼ ପାଇଁ ଚାଉଳ ନେଉଛନ୍ତି ଆଦିବାସୀ ମହିଳା। ଘରର ପୁରୁଷ ଲୋକଙ୍କୁ ମଦ ପିଇବାକୁ ଚେକ୍ ଦେବା ପାଇଁ ଘରେ ଟଙ୍କା ରଖିବାକୁ ଅମଙ୍ଗ ମହିଳା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋରା କୋଇଲାର ନୂଆ ଠିକଣା, ନୂଆ ଖଣିର ଖୁଲାସା କରିଛି ନ୍ୟୁଜ୍ 18। ଏବେ ରାଜସ୍ୱ ଜଙ୍ଗଲ ନୁହେଁ ବରଂ ରିଜର୍ଭ ଫରେଷ୍ଟରେ କଣ ଚାଲିଛି ତାର ଗୁମର ଖୋଲିଛି ନ୍ୟୁଜ୍ 18। ଦୀର୍ଘ 20 ଦିନ ଧରି ରାଜ୍ୟର ସବୁଠାରୁ ବଡ଼ କୋଇଲା ଖଣି ଚୋରିର ଅନବରତ ଖବର ପ୍ରସାରଣ କରିବା ପରେ ଏବେ ମିଳିଛି ଚୋରା କୋଇଲାର ନୂଆ ଠିକଣା। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସଂରକ୍ଷିତ ଜଙ୍ଗଲ ଭିତରେ ଚାଲିଛି କ'ଣ? ଯେଉଁ ଜଙ୍ଗଲରେ ଚାରିଚକିଆ ପଶିବା ଅସମ୍ଭବ, ବାଇକ୍ ଓ କିଛି ସ୍ଥାନକୁ ଚାଲି ଚାଲି ଯିବାକୁ ପଡ଼େ, ସେହି ସ୍ଥାନରେ କିଭଳି ଚାଲିଛି ଖଣି ଚୋରି ଏବଂ କିଭଳି କରାଯାଇଛି ଷ୍ଟକ୍ ୟାର୍ଡ, ଦେଖନ୍ତୁ। ତେଲେଣ୍ଡି ଦେଇ ଗୋପାଳପୁର ରିଜର୍ଭ ଫରେଷ୍ଟ ଭିତରକୁ ଆମେ ଯାଇଥିଲୁ। ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଆମେ ଯାଇଥିଲୁ, ଯେଉଁଠାରେ ଦେଖାଯାଇଥିଲା ପ୍ରଶାସନ ଓ ତଦନ୍ତକାରୀ ସଂସ୍ଥାମାନେ ଦେଖିଥିବା ଚୋରା କୋଇଲା ଖଣି ଓ ଷ୍ଟକ୍ ୟାର୍ଡ ଗୁଡ଼ିକ। ଏହାପରେ ଆମେ ଆହୁରି ଜଙ୍ଗଲ ଭିତରକୁ ପଶିବାକୁ ଚେଷ୍ଟା କଲୁ ଆଉ 5 କିଲୋମିଟର ଗଲା ପରେ ପ୍ରଥମେ ଦେଖିବାକୁ ମିଳିଲା ରାଜସ୍ୱ ଜଙ୍ଗଲରେ ଥିବା ଏକ ବଡ଼ ଷ୍ଟକ୍ ୟାର୍ଡ, ଯେଉଁଠାରେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରଖାଯାଇଛି। ସେଠାରେ ବଡ଼ ବଡ଼ ହାଇୱାରେ କୋଇଲା ଲୋଡ୍ କରିବାକୁ ମାଟି ଖୋଳି ଷ୍ଟକ୍ ୟାର୍ଡ ତିଆରି କରାଯାଉଛି। ହେଲେ ଜିଲ୍ଲା ପ୍ରଶାସନ କି ଖଣି ବିଭାଗ କି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହାନ୍ତି। ଜଙ୍ଗଲ ଭିତରେ ଏପରିକି ଅନେକ ଷ୍ଟକ୍ ୟାର୍ଡ ଓ କୋଇଲା ଖଣି ରହିଛି, କିନ୍ତୁ ଜଙ୍ଗଲ ବିଭାଗ ପାଖରେ କୌଣସି ଖବର ନାହିଁ।
ନା ଖବର ଥାଇ ସେମାନେ ଚୁପ୍ ବସିଛନ୍ତି? ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେବା ପାଇଁ ପ୍ରୟାସ କରୁଛନ୍ତି କି ବନ ବିଭାଗ? ଦୁଇ ଜଣ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସି ତଦନ୍ତ କଲେ, ହେଲେ 5 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନଥିବାରୁ ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଖଣି ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି କି ରାଜ୍ୟ ସରକାର?
ଏଇଟା ପ୍ରହସନ ଚାଲିଛି। ସବୁଠୁ ଦୁଃଖର ବିଷୟ, ଏଇଠି ମନ୍ତ୍ରୀ ଆସିକିରି, ଦୁଇ ଦୁଇ ଜଣ ମନ୍ତ୍ରୀ ଆସିକିରି କହିଲେ ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଦିଆଯାଉଛି। ତାମାନେ କ'ଣ ସୁନ୍ଦରଗଡ଼ବାସୀ ଚୋର? ଆମେ ସବୁ ଜାଣିକିରି ସୁନ୍ଦରଗଡ଼ବାସୀ ଏଟାକୁ ଧରିବେ, ହେଲେ ତାଙ୍କର ପ୍ରଶାସନିକ କାର୍ଯ୍ୟ ଯେଉଁମାନେ ଅଛନ୍ତି ସହକାରୀ, ସେମାନେ କ'ଣ କରିବେ? ତାଙ୍କଠି ମାଫିଆମାନଙ୍କ ସାଙ୍ଗରେ ମିଶିକିରି ତାକୁ କମିଶନ ପଠାଇବେ? ଏଇଟା ତାଙ୍କର ମନୋବୃତ୍ତି।
ଯେ ରିଜର୍ଭ ଫରେଷ୍ଟ ଭିତରେ କୌଣସି ପ୍ରକାର ଇଲିଗାଲ ମାଇନିଂ ହେଇନାହିଁ, କିନ୍ତୁ ଆମେ ତ ଦେଖିଲେ ଏଠି, ଆମେ ଆସିବା ଭିତରେ ଦେଖିଲେ ତିନିଟା ଖଣି, ବଡ଼ ବଡ଼ ଖଣି ସବୁ ଦେଖିଲେ। ଆପଣଙ୍କର ଜାମକାନି ସଂରକ୍ଷିତ ଜଙ୍ଗଲ ଭିତରେ ଷ୍ଟକ୍ ୟାର୍ଡ ବି ଅଛି, ଖଣି ଖୋଳା ହେଇଛି।
ଜଙ୍ଗଲ ଭିତରେ ଅନେକ ଷ୍ଟକ୍ ୟାର୍ଡ ଓ କୋଇଲା ଖଣି ଦେଖି ଆମେ ବିସ୍ମିତ ହୋଇଯାଇଥିଲୁ। ରାଜସ୍ୱ ଜଙ୍ଗଲ ପାର କରି ରିଜର୍ଭ ଫରେଷ୍ଟ ଭିତରକୁ ପ୍ରବେଶ କରୁଥାଉ ଆଉ ଦେଖିବାକୁ ମିଳୁଥାଏ ମାଫିଆମାନେ ରିଜର୍ଭ ଫରେଷ୍ଟ ଭିତରେ ଟ୍ରାକ୍ଟର ଓ ହାଇୱା ଯିବା ପାଇଁ ମାଟି ରାସ୍ତା ତିଆରି କରିଛନ୍ତି। ଏହି ରାସ୍ତା ଦେଇ ଚୋରା କୋଇଲା ଖଣିରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଏକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକୁ ଯାଇଥାଏ। ସେଠାରୁ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶକୁ ଚାଲାଣ ହୁଏ। କିଏ ସେଇ ଛତିଶଗଡ଼ର କୋଇଲା ମାଫିଆ? କାହିଁକି ଛତିଶଗଡ଼ର ଏହି କୋଇଲା ମାଫିଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ରାଜ୍ୟ ସରକାର? ମୁଖ୍ୟ ରାସ୍ତାରେ କୋଇଲା ଚାଲାଣ କରାଗଲେ ଧରପଗଡ଼ ଭୟରେ ମାଫିଆମାନେ ଏହି ସ୍ୱତନ୍ତ୍ର ରାସ୍ତା ତିଆରି କରି ଏହି ବାଟରେ କୋଇଲା ଚାଲାଣ କରୁଛନ୍ତି। ରିଜର୍ଭ ଫରେଷ୍ଟ ଭିତରେ ଆମେ ବହୁ ବାଟ ଗଲା ପରେ ଦେଖିଥିଲୁ ବଡ଼ ବଡ଼ ତିନୋଟି ଚୋରା କୋଇଲା ଖଣି, ଯେଉଁଠାରେ ପାଖାପାଖି 30 ଫୁଟର କୋଇଲା ଖୋଳା ଯାଇଛି ଆଉ ଉତ୍ତୋଳନ କରାଯାଇ ଏଠାରେ ଗଚ୍ଛିତ ରଖାଯାଇଛି। ଏହି ଖଣି ଖନନ ଦିନେ କି ଦୁଇ ଦିନରେ ହେଉଥିବା ଜଣାପଡ଼ୁନଥିବା ବେଳେ ଆଉ ଏକ ବଡ଼ ଖଣିରେ ଶହ ଶହ ଟନ୍ କୋଇଲାକୁ ଗଛ କାଟି ଲୁଚା ଯାଇଥିବା ଦେଖିବାକୁ ମିଳିଛି। ତଦନ୍ତ ପାଇଁ ଜଙ୍ଗଲ ମନ୍ତ୍ରୀ ଆସିଥିବା ବେଳେ ବନ ବିଭାଗ ଅଧିକାରୀ କହିଥିଲେ, ଯାହା କିଛି ଚୋରା କୋଇଲା ବେପାର ଚାଲିଛି ତାହା ରାଜସ୍ୱ ଜଙ୍ଗଲରେ, ରିଜର୍ଭ ଫରେଷ୍ଟରେ କିଛି ବି ବେଆଇନ କାର୍ଯ୍ୟ ହେଉନି। ହେଲେ ଏସବୁ କ'ଣ?
ଯେହେତୁ ଏଇଟା ଇଲିଗାଲ ମାଇନିଂ ଯେଉଁ ହେଉଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ତାଙ୍କୁ ସଚେତନ କରାଇବା ଦାୟିତ୍ୱ ହେଉଛି ଆମ ଡିପାର୍ଟମେଣ୍ଟ। ହଁ, ସେଇଟା ଆକ୍ଚୁଆଲି ଦେବା କଥା ଦେଇନାହାନ୍ତି, ସେଟାକୁ ଆମେ ତଦନ୍ତ କରୁଛେ। କେଉଁ କେଉଁମାନେ ଅସାଧୁ କର୍ମଚାରୀ ଯଦି ନିଶ୍ଚିତ ଭାବରେ ଏଇ ଭିତରେ ଯଦି ଇନଭଲ୍ଭ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏତିକିରେ ସରିନି ନ୍ୟୁଜ୍ 18 ଓଡ଼ିଆର ଅପରେସନ। ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କରାଇ ଯଦି ସମସ୍ତ ଚୋରା କୋଇଲା ଖଣି ସାମ୍ନାକୁ ନ ଆଣନ୍ତି ଏବଂ ମୁଖ୍ୟ କାର୍ପଟଦାର ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିବା ରାଜନେତାମାନଙ୍କୁ ସାମ୍ନାକୁ ନ ଆଣନ୍ତି, ତାହେଲେ ଏ ଅପରେସନ ଆଗକୁ ଆହୁରି ଜୋରଦାର ହେବ। ସୁନ୍ଦରଗଡ଼ରୁ ସୁଦେଶ ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପୋଲିସ ଆକ୍ସନ ମୋଡରେ ଅଛି। ବିଶ୍ରା ଥାନା ଅଞ୍ଚଳରେ ଡବଲ ଏନକାଉଣ୍ଟର କରିଛି ପୋଲିସ। ବାଣେଶ୍ୱର ସିଂ ଏବଂ ଶିବନାଥ ସିଂଙ୍କୁ ହୋଇଛି ଏନକାଉଣ୍ଟର। ସେମାନଙ୍କ ଗୋଡ଼ରେ ବାଜିଛି ଗୁଳି। ହସ୍ପିଟାଲରେ ଦୁହିଁଙ୍କୁ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ବିଶ୍ରା ଥାନା ଅଞ୍ଚଳର ସୁରୁବାହାଲେ ଆସି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ସୁରୁବାହାଲର ଡୁଗୁରୁ ଢାବାକୁ ଡକାୟତି କରିବା ଉଦ୍ଦେଶ୍ୟରେ ଆସିଥିଲେ ପ୍ରାୟ 7-8 ଜଣ ଦୁର୍ବୃତ୍ତ। ଢାବା ମାଲିକଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଛୁରୀ ଦେଖାଇଥିଲେ, ଗୋଡ଼କୁ ଗୁଳି କରିଥିଲେ ଏବଂ 20,000 ଟଙ୍କା ନେଇ ଫେରାର ମାରିଥିଲେ। ଢାବା ମାଲିକ ପୋଲିସକୁ ଜଣାଇବା ପରେ 4 ଜଣ ଅଭିଯୁକ୍ତଙ୍କର ପିଛା କରିଥିଲା ପୋଲିସ। ଦୁଇଟି ବାଇକ୍ରେ 4 ଜଣ ଅଭିଯୁକ୍ତ ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ଉପରକୁ ଗୁଳି ମଧ୍ୟ କରିଥିଲେ ଦୁର୍ବୃତ୍ତ। ତେବେ ପୋଲିସର ପାଲଟା ଗୁଳି ଚାଳନାରେ ଦୁଇ ଅଭିଯୁକ୍ତ ବାଣେଶ୍ୱର ଏବଂ ଶିବନାଥ ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତ ରାଉରକେଲା ବିଶ୍ରା ଅଞ୍ଚଳର।
ଗୋଟେ ଢାବାରେ 8ଟା ଆର୍ମ ଲୋକ ଆସିଥିଲେ ଅନ୍ ଟୁ ବାଇକ୍ସ। ସେ ଲୁଟ୍ ପାଇଁ ସ୍ପେଶାଲି ଆସିଥିଲେ। ସେ ଲୁଟ୍ ଟାଇମ୍ରେ ଓନରକୁ ସେ ଲୋକ ସୁଟ୍ ବି କଲେ। ତ जो टाइम ଏଠି ଏସପି ଅଫିସ को ଇନଫର୍ମେସନ୍ ଆସିଲା, यहाँ से भी एक जो अच्छी ସ୍ପେଶାଲ ଟିମ୍ଟା ସେ जो अच्छी ସ୍ପେଶାଲି ଷ୍ଟାର୍ଟ କଲା और ଏରିଆ କରା କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନଟା ଆମେ ଲୋକ ଷ୍ଟାର୍ଟ କଲୁ। ସେ ଅପରେସନ ଟାଇମ୍ରେ ଆମେ ଚାରିଟା ଏକ୍ୟୁଜ୍କୁ ସେ जो ଅଛି ଷ୍ଟପ୍ କଲୁ। It was identified और ସେ ଲୋକ ଏସ୍କେପିଂ उस टाइम ରେ हमारा स्टाफ ଉପରେ ତାକରା ଆର୍ମସ୍ ଠୁ All of them ସେ जो ଅଛି started to shoot. Self defense ପାଇଁ we shot them. Two of them got injured. One apprehend ହେଇଛି, one abscond ହେଇଛି spot to.
ଢେଙ୍କାନାଳରେ ଏନକାଉଣ୍ଟର, ପୋଲିସ ଗୁଳିରେ ଘାଇଲା କୁଖ୍ୟାତ ଅପରାଧୀ ଦେବାଶିଷ ବେହେରା ଓରଫ ହଣ୍ଡ। ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା ସେ। ଗୁରୁବାର ଭୋର ସମୟରେ ପ୍ରାୟ 10 କିଲୋମିଟର ପିଛା କରିବା ପରେ ଶେଷରେ ପୋଲିସ ଗୁଳିରେ ଘାଇଲା ହୋଇଛି। କାମାକ୍ଷାନଗର କିଙ୍ଗ ଅଫ ଫରେଷ୍ଟ ଗ୍ୟାଙ୍ଗର ଲିଡର ରାକେଶ ନାଥର ପ୍ରମୁଖ ସହଯୋଗୀ ଥିଲା ସେ।
ଆକ୍ସନ ମୋଡରେ ଢେଙ୍କାନାଳ ପୋଲିସ। ପୋଲିସ ଗୁଳିରେ ଘାଇଲା ହେଲା ମୋଷ୍ଟ ୱାଣ୍ଟେଡ ହଣ୍ଡ। ବ୍ୟବସାୟିକ ଶତ୍ରୁତାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲା। ହେଲେ ପୋଲିସ ସେହି ଯୋଜନା ପଣ୍ଡ କରିଦେଇଛି। ପୁରା ଢେଙ୍କାନାଳ ଜିଲ୍ଲାରେ ହଣ୍ଡ ଚଳାଇଥିଲା ଆତଙ୍କରାଜ। ବୋମାମାଡ଼, ଫାୟାରିଂ, ଦାଦାବଟି ଓ ଡକାୟତି ଭଳି ମୋଟ 18ଟି ମାମଲା ରହିଛି ହଣ୍ଡ ନାଁରେ। ନିକଟରେ ଦୁଇଟି କେସ୍ରେ ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା ହଣ୍ଡ। ତେଣୁ ହଣ୍ଡକୁ କାବୁ କରିବାକୁ ପୋଲିସ କରିଥିଲା ସ୍ୱତନ୍ତ୍ର ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସଦର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ଗୁରୁବାର ଭୋର ସମୟରେ ହଣ୍ଡ ସମେତ ତା ସହ ଥିବା ଅନ୍ୟ 3 ଅପରାଧୀଙ୍କୁ ପିଛା କରିଥିଲା। ସଦର ଥାନା ଅନ୍ତର୍ଗତ କାଙ୍କଡ଼ପଳ ଗାଁଠାରୁ ପ୍ରାୟ 10 କିଲୋମିଟର ପିଛା କରିବା ପରେ ମଙ୍ଗଳପୁର ଗାଁ ନିକଟ ସାଉଁଳିଆ ଜଙ୍ଗଲରେ ହଣ୍ଡର ଡାହାଣ ଗୋଡ଼କୁ ଗୁଳି ଚଳାଇଥିଲା ପୋଲିସ। ହଣ୍ଡ ଘାଇଲା ହେଲା, ହେଲେ ଖସିଗଲେ ତାର ଅନ୍ୟ 3 ସହଯୋଗୀ। ପୋଲିସର ସୂଚନା ଅନୁସାରେ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର କିଛି ସଦସ୍ୟ କାମାକ୍ଷାନଗରରେ ଗତବର୍ଷ ହୋଇଥିବା ନିରାକାର ସାହୁ ହତ୍ୟାକାଣ୍ଡରେ ଜେଲରେ ଅଛନ୍ତି। ଗ୍ୟାଙ୍ଗ ମୁଖ୍ୟ ରାକେଶ ନାଥ ଏବେ ଚୌଦ୍ୱାର ଜେଲରେ ଅଛି।
ଆମର ଯିଏ most wanted criminal king of forest ଗ୍ୟାଙ୍ଗର ସକ୍ରିୟ ସଭ୍ୟ ହଣ୍ଡ ଆଲିଆସ୍ ଦେବାଶିଷ ବେହେରାକୁ ତାକୁ ଏନକାଉଣ୍ଟର କରାହେଇଛି ମଙ୍ଗଳପୁର ପାଖରୁ ଏବଂ ଯାହା ନାଁରେ 18ଟା ଡକାୟତି, ରବେରୀ ଏବଂ ଏକ୍ସଟୋର୍ସନ କେସ୍ ସବୁ ଅଛି, ଫାୟାରିଂ ମଧ୍ୟ ଅଛି। ଏମାନେ ଗୋଟେ ପ୍ଲାନ୍ କରିଥିଲେ, ଆ ସହ ଆଉ ଅନ୍ୟାନ୍ୟ କିଛି ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ ଅଛନ୍ତି ପ୍ଲାନ୍ କରିଥିଲେ ଗୋଟେ ତାଙ୍କର ବିଜନେସ୍ ରାଇଭଲରୀକୁ ନେଇକି ଅନ୍ୟ ଜଣଙ୍କୁ ମାରିବେ ବୋଲି କାମାକ୍ଷାନଗରର। ଆମର ବିଶେଷ ସୂତ୍ରରୁ ଖବର ପାଇକି ଆମର ସଦର ଥାନା ଷ୍ଟାଫ୍ ଏବଂ ସଦର ଥାନାରେ ସିଏ ମଧ୍ୟ ଏବେ 2ଟା କେସ୍ରେ ୱାଣ୍ଟେଡ୍ ଅଛି।
ସାଉଁଳିଆ ଜଙ୍ଗଲରେ ଅଭିଯୁକ୍ତ ହଣ୍ଡ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ସେହି ସମୟରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ସେ। ହଣ୍ଡକୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଏନକାଉଣ୍ଟର ପରେ ସାଉଁଳିଆ ଜଙ୍ଗଲରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ଟିମ୍ ତଦନ୍ତ କରିଛି। ଘଟଣାସ୍ଥଳରୁ ଗୋଟିଏ ଗୁଳି, ଗୋଟିଏ ଖୋକା ଓ ବନ୍ଧୁକ ଜବତ ହୋଇଛି। ପୋଲିସର ସୂଚନା ଅନୁସାରେ କାମାକ୍ଷାନଗରରେ ପ୍ରାୟ 30ରୁ ଅଧିକ ଅପରାଧୀ ମିଶି କିଙ୍ଗ ଅଫ୍ ଫରେଷ୍ଟ ନାମରେ ଗ୍ୟାଙ୍ଗ ଗଠନ କରିଥିଲେ। ବଡ଼ ବଡ଼ ବିଲ୍ଡରଙ୍କଠାରୁ ବଟି ଆଦାୟ, ସୁପାରି କିଲିଂ ଚଳାଇଥିଲେ। ବୋମାମାଡ଼ ଓ ଫାୟାରିଂ କରି ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ଗତବର୍ଷ ଏପ୍ରିଲ 29 ତାରିଖରେ ଏହି ଗ୍ୟାଙ୍ଗର ସୁଭାଷ ଖୁଣ୍ଟିଆକୁ ଗୁଳି କରି ଏନକାଉଣ୍ଟର କରିଥିଲା ଢେଙ୍କାନାଳ ପୋଲିସ।
ବିଭିନ୍ନ ସମୟରେ ଆପଣ ଦେଖିଥିବେ କାମାକ୍ଷାନଗରଠୁ ଆରମ୍ଭ କରି ଢେଙ୍କାନାଳରେ ଅପହରଣଠୁ ମର୍ଡରଠୁ ଆରମ୍ଭ କରିକି ଡକାୟତି, ଲୁଟ୍ ଘଟଣା ବହୁ ସଂଖ୍ୟାରେ ବଢ଼ିଛି। ବଢ଼ିଲା ପରେ ଗତ ବର୍ଷ କାମାକ୍ଷାନଗରରେ ପୋଲିସ ଜଣକୁ ଏନକାଉଣ୍ଟର କରିଥିଲେ ଜ୍ଞାନରଞ୍ଜନ ମହାପାତ୍ର ଏସ୍ପିଙ୍କ ସମୟରେ। ଆଉ ତାପରେ ଢେଙ୍କାନାଳରେ ସହର ଏଇଟା ପ୍ରଥମ କରି ଏନକାଉଣ୍ଟର ହେଇଛି। ଦୁଇ ଜଣଙ୍କୁ ପୋଲିସ ଗୋଡ଼େଇଥିଲେ ଧରିବା ପାଇଁ। ସେମାନେ ଜଣେ ଲୋକଙ୍କୁ ତାଙ୍କ ଜୀବନରୁ ହଟାଇବା ପାଇଁ ତାଙ୍କ ବ୍ୟବସାୟିକ ଶତ୍ରୁତାକୁ ନେଇକି ଚାହିଁଥିଲେ।
ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ବାର୍ତ୍ତା ଦେଉଛୁ, ତମେ ମୁଖ୍ୟ ସ୍ରୋତକୁ ଆସ ଏବଂ ଭଲରେ ସମାଜରେ ଯେମିତି ରହିବା କଥା ରହ, ଏମିତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ରହ ନାହିଁ।
ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ହେବ ଅପରାଧ ବଢ଼ିବା ସହ ସକ୍ରିୟ ହୋଇଛନ୍ତି ଅପରାଧୀ, ଯାହାକୁ ଦମନ କରିବାକୁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟରେ ଚାପି ହୋଇ ଚାଲିଯାଇଛି ମହିଳା ରୋଗୀଙ୍କର ଜୀବନ। ରୋଗ ଭଲ ହେବା ପାଇଁ ସରକାରୀ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ଭଲ ହେବା ପୂର୍ବରୁ ଚାଲିଯାଇଛି ତାଙ୍କର ଜୀବନ। ମୃତ ମହିଳା ହେଉଛନ୍ତି ରାନ୍ଦିଆ ପଞ୍ଚାୟତ ନରସିଂହପୁର ଗାଁର 55 ବର୍ଷୀୟ ମିନତୀ ପରିଡ଼ା।
ରୋଗର ଜଟିଳତା ଦୃଷ୍ଟିରୁ ମିନତୀଙ୍କୁ ମେଡିସିନ ୱାର୍ଡକୁ ରେଫର କରାଗଲା।
ତୃତୀୟ ମହଲାରେ ଥିବା ମହିଳା ମେଡିସିନ ୱାର୍ଡକୁ ନେବାକୁ ମହିଳାଙ୍କୁ ଷ୍ଟ୍ରେଚର ସହ ଲିଫ୍ଟରେ ଭର୍ତ୍ତି କରୁ କରୁ ଲିଫ୍ଟ ହଠାତ୍ ଉପରକୁ ଉଠିବାକୁ ଲାଗିଲା। ଅଧା ଷ୍ଟ୍ରେଚର ବାହାରେ ଥିବା ଯୋଗୁଁ ଲିଫ୍ଟ ରେଲିଂରେ ଚାପି ହୋଇ ରହିଗଲେ ମହିଳା। ଲିଫ୍ଟ ବନ୍ଦ ହୋଇଗଲା। ସୌଭାଗ୍ୟବଶତଃ ମହିଳାଙ୍କ ସହ ଥିବା ତାଙ୍କ ଅନ୍ୟ ଦୁଇ ସଦସ୍ୟ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ମିନତୀ ଚାପି ହୋଇ ମରିଗଲେ। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରିବାକୁ ପଡ଼ିଲା। ଦମକଳ ବାହିନୀ ଆସି କଟର ଦ୍ୱାରା କାଟି ମିନତୀଙ୍କ ମୃତଦେହ ବାହାର କଲା।
ଲିଫ୍ଟରେ ନଉଥିଲେ, ଲିଫ୍ଟ କେହି ଆମେ ଯାଇନୁ, ଯାଇନାହିଁ ପୁରା। ଲିଫ୍ଟ ପକେଇଦେଲା, ଚାପି ହେଲା, ଲିଫ୍ଟ ହେଲା, ଗୋଟେ ଭିତରେ ହେଲା, ଗୋଟେ ବାହାରେ ଦୌଡ଼ିକି ପଳେଇଲା, ଆଉ ଗୋଟେ ପୋଲିସ ହେଲା ଦୌଡ଼ିକି ପଳେଇଲା। ଆମେ ଆମର କାନ୍ଦୁଛୁ ସେଇଠି, ସବୁ ଦୌଡ଼ିକି ପଳେଇ ଆଇଲେ।
ଲିଫ୍ଟର ଆମେ ନେଇଥିଲୁ, ଲିଫ୍ଟ ସୁଇଚ୍ ମାରିଲେ ଲିଫ୍ଟ ଆଇଲା ତଳକୁ, ତଳେ ଇଏ ଅଧା ପୁରେଇଛନ୍ତି, ଲିଫ୍ଟ ଉଠିଗଲା, ଉଠି ଚାପିଦେଲା। ସିଏ ଲୋକଟା ଯୋଉ ଦି ଜଣ ନଉଥିଲେ, ମୋର ଗୋଟେ ପୁଅ ଅଛି, ଏତେ ବଦମାସ ଲୋକ, ସେ ତାଙ୍କ ନିଜ ଜୀବନକୁ ସେ ଡେଇଁ ପଡ଼ିକି ଦୌଡ଼ିକି ପଳେଇଲେ। ଗୋଟେ ପୁଲିସ ବାଲା, ଗୋଟେ ସିକ୍ୟୁରିଟି, ମୋ ଛୋଟ ଛୁଆଟା ତା ଭିତରେ ଅଛି।
ଖବର ପାଇ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସିଡିଏମ୍ଓ ସୁଧାଂଶୁ ଶେଖର ବଳ, ବିଧାୟକ ସୀତାଂଶୁ ମହାପାତ୍ର, ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ପହଞ୍ଚି ମୃତକଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ଏଭଳି ଘଟଣାର ପୁନରାବୃତ୍ତି ନ ହେବାକୁ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମୃତ ମହିଳାଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନେ କହିଦେବାକୁ ଚାହୁଁଛି, ଇଏ ଟୋଟାଲ ପ୍ରଶାସନ ଦାୟୀ ଏ ପାଇଁ। ଏଠି ଯୋଉ ପେସେଣ୍ଟ ମରିଲା, ସିଏ ଆସିଛି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତାର ଯୋଉ ଟ୍ରିଟମେଣ୍ଟ ହେବା ପାଇଁ ଆସିଲା ବେଳେ ଲିଫ୍ଟ ଯୋଉ ମରିବା, ୟାର ଦୁଃଖ ଘଟଣା ଆପଣମାନେ ନିଜେ ଭିଜୁଆଲ ଦେଖିଥିବେ। ମୁଁ ଦାବି କରୁଛି, ତୁରନ୍ତ ଏଇ ଯେ ମରିଛନ୍ତି ତାଙ୍କର କ୍ଷତିପୂରଣ ଦେବା ସହିତ, ତା ସହିତ ତୁରନ୍ତ ଏଇ ମେଡିକାଲକୁ ଏଠୁ ସିଫ୍ଟିଂ କରାଯାଉ। ଅଲରେଡି ରେଡି ହେଇକି ଅଛି।
ଡାକ୍ତରଖାନା ଆସନ୍ତି ଲୋକ ଭଲ ହେବା ପାଇଁ, ଯିଏ ରୋଗରେ ପଡ଼ିଥାଏ, କିନ୍ତୁ ଏଠି ଦେଖାଯାଉଛି ଭଲ ଲୋକଙ୍କର ମୃତ୍ୟୁ ହେଇଯାଉଛି। ତା କାରଣ ହେଲା ଦୁଇ ଜାଗାରେ ଡାକ୍ତରଖାନା ଚାଲିଛି, ଏଠି ବି ଚାଲିଛି ଏବଂ ଗେଲପୁରରେ ବି ଚାଲିଛି, ଯାହାଫଳରେ କୌଣସି ଡାକ୍ତରକୁ ଏଇ ଡାକ୍ତର ପଚାରିଲା ବେଳକୁ ସେଠିକି, ସେ ଡାକ୍ତର କହୁଛି ଏ ପାଖରେ।
ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଏଥିପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ଆମ ନିର୍ଦ୍ଦେଶ ଦେଇଛୁ ମୁଁ ସିଡିଏମ୍ଓଙ୍କୁ ଯେ ଏଭଳି ଜିନିଷ ଯେମିତି ପୁନରାବୃତ୍ତି ହେବ ନାହିଁ, ତା ପ୍ରତି ଆଜି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ, ଇମିଡ଼ିଏଟଲି ଲିଫ୍ଟକୁ ରିପ୍ଲେସ୍ କରିବେ। ଦ୍ୱିତୀୟ କଥା ହେଉଛି, ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ସେ ସବ୍ କଲେକ୍ଟର ସେ ଯେଉଁ କମିଟିର ଅଧ୍ୟକ୍ଷ ରହିବେ, ସେ ଦେଖିବେ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା ଏବଂ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲିଫ୍ଟ ସେନ୍ସରରେ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଲା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Odisha ହାତରୁ ଖସିଯିବ କି କୋଟିଆ? ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟିଛନ୍ତି କୋଟିଆ ଅଞ୍ଚଳର ତିନି ଖଣ୍ଡ ଗାଁର ଲୋକେ। ମଧ୍ୟପ୍ରଦେଶ ସହିତ ମିଶିଯିବାକୁ କଲେ ଅନୁରୋଧ। ଓଡ଼ିଶା ସରକାରଙ୍କ ଯୋଜନା ଠାରୁ ବଡ଼ ଲାଗୁଛି କି ଆନ୍ଧ୍ର ସରକାରଙ୍କ ଯୋଜନା?
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ସମସ୍ତଙ୍କର ଆଶଙ୍କା ସମସ୍ତଙ୍କ ମନରେ ରହୁଛି କି ହୁଏତ ଭବିଷ୍ୟତରେ ଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଯଦି ଯୁଦ୍ଧ ହୁଏ ବା ଭବିଷ୍ୟତରେ ଏଭଳି ସ୍ଥିତି ଆସେ, ତାହେଲେ କାହାର ଶକ୍ତି କେତେ। ଏକଦା ବା ଗୋଟିଏ ସମୟରେ ସ୍ୱାଧୀନତା ପାଇଥିବା ଦୁଇ ଦେଶ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, କାହାର ଶକ୍ତି କେତେ, ସେ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଶକ୍ତି ଯଦି ଆମେ ମୋଟାମୋଟି ଭାବରେ ଆକଳନ କରିବା, ତାହେଲେ ସାମରିକ ଶକ୍ତିରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ସ୍ଥାନ। ସେହିଭଳି ପାକିସ୍ତାନ ସାମରିକ ଶକ୍ତିରେ ବିଶ୍ୱରେ 12 ନମ୍ବର ର୍ୟାଙ୍କରେ ରହୁଛି। ଅର୍ଥାତ୍ ଆମେରିକା, ଚୀନ ଏବଂ ରୁଷିଆ ପରେ ଯଦି କିଏ ଶକ୍ତିଶାଳୀ ଦେଶ, ତାହା ହେଉଛି ଭାରତ। ମୋଟାମୋଟି ଭାବରେ ତିନି ସେନା, ଜଳ, ସ୍ଥଳ ଏବଂ ଆକାଶ, ଏ ତିନିଟି ବିଭାଗରେ କାର୍ଯ୍ୟରତ ସୈନିକଙ୍କ ସଂଖ୍ୟା, ଦକ୍ଷତା ଏସବୁକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ଶକ୍ତି ବା ବିଶ୍ୱର ଚତୁର୍ଥ ଶକ୍ତିରେ ରହୁଛି ଭାରତ। ସେହିଭଳି ପାକିସ୍ତାନର ଶକ୍ତି ହେଉଛି ବିଶ୍ୱରେ 12 ନମ୍ବର, ଅର୍ଥାତ୍ ଭାରତ ଠାରୁ ଯଥେଷ୍ଟ ପଛରେ ରହିଛି ପାକିସ୍ତାନ। ଭାରତ ହେଉଛି 145ଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନ, ଅର୍ଥାତ୍ 145ଟି ଦେଶକୁ ନେଇ ଯେତେବେଳେ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆମେ ଏ ତଥ୍ୟ ଆପଣଙ୍କୁ ଦେଖାଉଛୁ, ସେ 145ଟି ଦେଶ ଭିତରେ ଭାରତ ରହୁଛି 4 ନମ୍ବର ବା ଚତୁର୍ଥ ସ୍ଥାନରେ। ଏବଂ ପାକିସ୍ତାନରେ ବର୍ତ୍ତମାନ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା ହେଉଛି 6,50,000, ଯାହା ଭାରତରେ ଯଥେଷ୍ଟ ଅଧିକା। ତେଣୁ ଉଭୟ ଦେଶର ଶକ୍ତି କ'ଣ, ତାର ଏକ ଟାଲି ବା ତାର ଏକ ସମୀକ୍ଷା ଆମେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଭାରତରେ ହେଉଛି 15 ଲକ୍ଷ ଏବଂ ପାକିସ୍ତାନରେ ଅତିରିକ୍ତ ସୈନ୍ୟ
Matrimony.
ତୃତୀୟରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଓଡ଼ିଶା ହାତରୁ ଖସିବ କୋଟିଆ। କୋରାପୁଟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରୁ ଆସ୍ଥା ହରାଉଛନ୍ତି କୋଟିଆବାସୀ। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଅନେକ ବର୍ଷ ଧରିକି ଛକା ପଞ୍ଝା ଚାଲିଥିବା ବେଳେ କୋଟିଆବାସୀ ଓଡ଼ିଶାରେ ନୁହେଁ ବରଂ ଆନ୍ଧ୍ରରେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଏଇଥିପାଇଁ ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟି ନିବେଦନ କରିଛନ୍ତି। କୋଟିଆରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ଲୋଭନୀୟ ସ୍କିମ୍ ଦେଇ ନିଜ ଆଡ଼କୁ କାଳେ ଆକୃଷ୍ଟ କରୁଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଯୋଜନାଠାରୁ ଆନ୍ଧ୍ର ଦେଉଥିବା ଯୋଜନା ଢେର ଅଧିକ। ସେଥିପାଇଁ କୋଟିଆବାସୀ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ରରେ ରହିବାକୁ ଅଧିକ ଆଗ୍ରହୀ। କୋଟିଆ ପଞ୍ଚାୟତର ନିରିଡ଼ିବାଲସା, ତାଡ଼ିବାଲସା ଏବଂ ଧୂଳିପଦର ଗାଁର ଶତାଧିକ ଲୋକ ଆନ୍ଧ୍ର ଯାଇଥିଲେ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟିଥିଲେ। ଅଞ୍ଚଳରେ କେଉଁ ସବୁ ସମସ୍ୟା ରହିଛି, ତାର କିଭଳି ସମାଧାନ ହେଉନି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଶେଷରେ ଓଡ଼ିଶା ନୁହେଁ ବରଂ ଆନ୍ଧ୍ରରେ ରହିବାକୁ ଚାହୁଁଥିବା ସେମାନେ କହିଛନ୍ତି। ଆନ୍ଧ୍ରରେ ଜଗନ ସରକାର ଥିବା ସମୟରେ କୋଟିଆବାସୀଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଥିଲା। ଏବେ ସେଠାରେ ସରକାର ପରିବର୍ତ୍ତନ ପରେ କୋଟିଆରେ ଓଡ଼ିଶା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆନ୍ଧ୍ରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ, ଯାହାଫଳରେ କୋଟିଆରେ ଆନ୍ଧ୍ରର ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କୋଟିଆକୁ ନେଇ ଦୁଇ ରାଜ୍ୟରେ ଲାଗି ରହିଥିବା ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। କୋଟିଆରେ ଓଡ଼ିଶା ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆନ୍ଧ୍ର ଖାଲି ମିଛ ପ୍ରତିଶ୍ରୁତି ଦେଉଛି ବୋଲି କୋଟିଆର ନାୟବ ସରପଞ୍ଚ ସଲପ ଗେମେଲ କହିଛନ୍ତି।
ସଦାସର୍ବଦା ସେମାନେ ଆସିକରି ଖାଲି ମିଛ ମିଛ ପ୍ରତିଶ୍ରୁତି ଦେଇକରି ସେମାନଙ୍କର ମୁହଁ ବୁଲାଉଛନ୍ତି ସାର୍। ସେମାନଙ୍କର କାମ କିଛି ନାହିଁ। ଖାଲି ସବୁବେଳେ ତ ସେମାନେ ଆସନ୍ତି, ପେନସନ୍ ଯଦି ହେଉଛି ଗାଁକୁ 4ଟା 5ଟା ବାଣ୍ଟିକିରି 4000 ଟଙ୍କା ବୋଲିକିରି ସେମାନେ ଅନ୍ୟ ଲୋକମାନଙ୍କୁ ବେକାର ମୁହଁ ବୁଲାଇ ଦେଉଛନ୍ତି। ସେଟା ସବୁ ମିଛ ପ୍ରତିଶ୍ରୁତି ସାର୍। ଇନ୍ଦିରାବାସ ହେଉ କି ରାସ୍ତାଘାଟ ହେଉ, ଯାହା ପାଣି ପିଇବା ପାଣି ହେଉ, ସମସ୍ତ ଓଡ଼ିଶା ସରକାର ଯୋଗାଉଛନ୍ତି।
ନିଶ୍ଚୟ ଏ ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଇଏ ଯେଉଁ ସମସ୍ୟା ଅଛି, ସେ ସମସ୍ୟାଟା କେମିତି ସମାଧାନ ହୋଇପାରିବ ଆଉ ଆମ ତରଫରୁ, ସରକାରଙ୍କ ତରଫରୁ କ'ଣ କ'ଣ ପଦକ୍ଷେପ ନେବାର ଅଛି, ନିଶ୍ଚୟ ସରକାର ପଦକ୍ଷେପ ନେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ସିରିୟସ୍ ଅଛନ୍ତି ଏବଂ ଆନ୍ଧ୍ର ସମୟ ଦରକାର ପଡ଼ିଲେ ଆନ୍ଧ୍ର ସରକାରଙ୍କ ସହିତ ବି ଆଲୋଚନା କରିବେ।
କୋଟିଆର ଗ୍ରାଉଣ୍ଡ ଜିରୋରେ ପ୍ରୋବ୍ଲେମ୍ କ'ଣ ହେଇଛି, ଅଫିସରମାନେ, ସେକ୍ରେଟାରୀମାନେ କହିବା ଅପେକ୍ଷା ଜିଲ୍ଲା ପ୍ରଶାସନ ଏବଂ ବିଧାୟକମାନେ ଭଲକରି କହିପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ପାରିବେ। ଭୁବନେଶ୍ୱରରେ ବସିକିରି ୟାକୁ ଯଦି ଆଲୋଚନା କରିବେ, ତାହେଲେ କୋଟିଆ ଆମ ହାତରୁ ଚାଲିଯିବ।
ପାରଳାଖେମୁଣ୍ଡି ସହରରେ ଜଳ ସଙ୍କଟ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସହରରେ 2 ଦିନରେ ଥରେ ପାଣି ଯୋଗାଣ ହେଉଛି, ତା ପୁଣି 2-3 ହାଣ୍ଡିରେ ସୀମିତ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏବେ ସହରର ସମସ୍ତ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଆଉ ଏଭଳି ସ୍ଥିତିରେ ସହରର ବିଭିନ୍ନ କୂଅ ମଧ୍ୟ ଶୁଖିବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଏବେ ଚିନ୍ତାରେ। ଜଳକଷ୍ଟ ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଏବେ ଉପାୟଶୂନ୍ୟ। ଜଳ ଉତ୍ସର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି।
ଦିନେ ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳ କଷ୍ଟ ନିୟନ୍ତ୍ରଣରେ ଉଦାହରଣ ସାଜିଥିଲା ପାରଳାଖେମୁଣ୍ଡି ସହର। ଜଳସେଚନ କଥା ଦୂରେ ଥାଉ, ଏବେ ଜଳକଷ୍ଟରେ ଆଉଟୁ ପାଉଟୁ ସହରବାସୀ। ପାରଳାଖେମୁଣ୍ଡି ସହର ପାଇଁ ଦୈନିକ 85,000 ଲିଟର ପାଣି ଆବଶ୍ୟକ, କିନ୍ତୁ ଏବେ 75,000 ଲିଟର ମିଳୁଛି। ଏପ୍ରିଲ ମାସ ଆରମ୍ଭରୁ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ବିଶେଷ କରି ସହରର 4 ଏବଂ 5 ନମ୍ବର ୱାର୍ଡରେ ପାଣି ସମସ୍ୟା ଦେଖାଦେଇଛି। ସହରର ସମସ୍ତ ଜଳ ଉତ୍ସର ପ୍ରମୁଖ ମାଧ୍ୟମ ଥିବା ପୋଖରୀ ଶୁଖିଗଲାଣି। ଅବଶ୍ୟ ଏହା ମନୁଷ୍ୟକୃତ। ପୁନରୁଦ୍ଧାର ପାଇଁ ସହରର ଚାରୋଟି ପୋଖରୀ ମଧ୍ୟରୁ ତିନୋଟିକୁ ଶୁଖାଇ ଦିଆଯାଇଛି। ତାହା ପୁଣି ମାସେ କି ବର୍ଷେ ନୁହେଁ, 15 ବର୍ଷ ଧରି ଚାଲିଛି କାମ, ଯେଉଁଥିପାଇଁ ପୋଖରୀ ଶୁଖିଲା ରହିଛି। କେବଳ ପୋଖରୀ ନୁହେଁ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଜଳ ଉତ୍ସ ଶୁଖିଲା ପଡ଼ିଥିବାରୁ ଭୂତଳ ଜଳସ୍ତର ଖସୁଛି, ଫଳରେ କୂଅଗୁଡ଼ିକ ଶୁଖିଗଲାଣି। ପାଇପ୍ ପାଣି ହିଁ ଲୋକଙ୍କ ଭରସା। ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାନୀୟ ଜଳ ଦିନେ ଛଡ଼ା ଦିନେ ଆସୁଛି, ତାହା ପୁଣି 2ରୁ 3 ହାଣ୍ଡିରେ ସୀମିତ।
ପାଣିର ସମସ୍ୟାଟା ବହୁତ ଅଛି, ଯେହେତୁ କି ପାଣି ପାଇଁ ବୋଲିକି ଡହଳ ବିକଳ ହେଇଯାଉଛନ୍ତି। ସକାଳ 5:30ରୁ ଅପେକ୍ଷା କଲାବେଳକୁ 8ଟା ପର୍ଯ୍ୟନ୍ତ ବାହାରେ ଖାଲି ବାଲ୍ଟି ଗୁଡ଼ାକ ଧରିକି ବସିଥାଉଛୁ। ଦିନେ ଆସିଲେ 2 ଦିନ ଆସୁନି, ସିଏ ବି ମାନେ ପ୍ରେସର ନଥାଉଛି। ଚୁଆଁରେ ଯେମିତି ପାଣି ଧରନ୍ତି ସେମିତି ଧରୁଛୁ। ଗୋଟେ ଗୋଟେ ଛୋଟିଆ ଛୋଟିଆ ପିଞ୍ଛା ମାନେ ଧରିକିରି ସେ ପାଇପ୍ ପାଖରେ ବାଲ୍ଟିରେ ଭରୁଛୁ। ଆସିଲା ତ ଆସିଲା, ନ ଆସିଲା ତ 2ଟା ପିଞ୍ଛା ମିଳିଲା, 3ଟା ପିଞ୍ଛା ମିଳିଲା, ସେତିକିରେ ନେଇକି ମେକଅପ୍ କରୁଛୁ।
ପାଣିର ତ ପ୍ରତିଦିନ ଗୋଟେ ଆମର ସାଇଡ଼୍ ଯେଉଁ ପାଣିଟା ଆସୁଛି ପୁରା ସରୁରେ ଆସୁଛି, 15 ମିନିଟ୍ ଆସୁଛି, ସେଟା ବି ଦିନେ ଆସିଲେ 2 ଦିନ ଆସୁନି। ବହୁତ ଅସୁବିଧା ହେଉଛି, ପାଣି ରଖିବାକୁ ମଧ୍ୟ ନାହିଁ, କୂଅ ଜାଗାରେ ମଧ୍ୟ ପାଣି ଶୁଖିଲାଣି। ସେଥିପାଇଁ କରେଣ୍ଟ କାଟୁଛନ୍ତି 2 ଘଣ୍ଟା ମାତ୍ର, ତାର କିଛି ଫାଇଦା ହେଉନି।
ସାହିର ନୂଆ ପାଇପ୍ ଲାଇନ୍ ଦେବେ ବୋଲି ଖୋଳି ଦେଇଛନ୍ତି 20 ଦିନ ହେଲା, ସେଟାର ବି କୌଣସି କାର୍ଯ୍ୟକ୍ରମ ହେଇନି। ଆଉ ପୁରୁଣା ଲାଇନ୍ରେ ବି ପାଣି ଟୋଟାଲି 2 ବୁନ୍ଦା ପାଣି ଦେଉନାହାନ୍ତି। ଦ୍ୱିତୀୟ ଆମର ଦେଉସାହି ଏ ଏରିଆରେ ପୁରା ପାଣିର ଘୋର ଅଭାବ।
ଗ୍ରୀଷ୍ମ ଦିନ ଆହୁରି 2ରୁ 2.5 ମାସ ରହୁଛି। ଏଭଳି ସ୍ଥିତିରେ ଲୋକେ କିଭଳି ଚଳିବେ ସେ ନେଇ ଚିନ୍ତାରେ। ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ। ସହରର ଭୂତଳ ଜଳକୁ ପରିଚାଳନା କରିବା ପାଇଁ ପାରଳା ମହାରାଜ ସହରର ଚତୁଃପାର୍ଶ୍ୱରେ ଚାରୋଟି ପୋଖରୀ ଖନନ କରିଥିଲେ। ବର୍ଷ ତମାମ ଏଥିରେ ପାଣି ରହୁଥିବାରୁ ଭୂତଳ ଜଳସ୍ତରରେ ସନ୍ତୁଳନ ରହୁଥିଲା। ଲୋକଙ୍କ ନିତ୍ୟକର୍ମ, ଗାଈଗୋରୁଙ୍କ ଗାଧୁଆ ପାଧୁଆ ପାଇଁ ଜଳକଷ୍ଟ ନଥିଲା। ହେଲେ ପୁନରୁଦ୍ଧାର ଆଳରେ ଦୀର୍ଘ ବର୍ଷ ଧରି ସେ ସବୁ ଶୁଖିଲା ପଡ଼ିଛି। ଜଳକଷ୍ଟ ସ୍ଥିତିକୁ ଜନସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି।
ଏ ବର୍ଷ ବର୍ଷା ବହୁତ କମ୍ ହେଇଛି, ନଦୀରେ ୱାଟର ଫ୍ଲୋ ନାହିଁ। ସେଥିପାଇଁ ଆମେ ଯେଉଁ ଇରିଗେସନର ପ୍ରୋଜେକ୍ଟ ଅଛି ବାଟଶିରପୁରରେ ଏମ୍ଆଇର, ତାକୁ ଆମେ କହିକରି ପାଣି ରିଲିଜ୍ କରୁଛୁ। ଆଉ ବିଭିନ୍ନ ପକେଟରେ ନଦୀର ପାଣି ଯେଉଁ ରହୁଛି ତାକୁ ଆମେ ଜେସିବି ମାଧ୍ୟମରେ ଓ ଲୋକ ଲଗେଇକରି ତାକୁ ଖୋଳିକରି ପାଣିଟାକୁ ଆମେ ବିଏନ୍ ପ୍ୟାଲେସ୍କୁ ଆଣୁଛୁ, ଯେମିତି ଲୋକଙ୍କର ପାଣି ପାଇଁ ଅସୁବିଧା ହେବ।
ଏବେ ପାରଳାଖେମୁଣ୍ଡିବାସୀଙ୍କୁ କେବଳ ଇନ୍ଦ୍ର ଭରସା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କର ଆଶଙ୍କା ସମସ୍ତଙ୍କ ମନରେ ରହୁଛି କି ହୁଏତ ଭବିଷ୍ୟତରେ ଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଯଦି ଯୁଦ୍ଧ ହୁଏ ବା ଭବିଷ୍ୟତରେ ଏଭଳି ସ୍ଥିତି ଆସେ ତାହେଲେ କାହାର ଶକ୍ତି କେତେ। ଏକଦା ବା ଗୋଟିଏ ସମୟରେ ସ୍ୱାଧୀନତା ପାଇଥିବା ଦୁଇ ଦେଶ ବର୍ତ୍ତମାନ କେଉଁ ଜାଗାରେ ରହିଛନ୍ତି, କାହାର ଶକ୍ତି କେତେ, ସେ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଶକ୍ତି ଯଦି ଆମେ ମୋଟାମୋଟି ଭାବରେ ଆକଳନ କରିବା ତାହେଲେ ସାମରିକ ଶକ୍ତିରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ସ୍ଥାନ। ସେହିଭଳି ପାକିସ୍ତାନ ସାମରିକ ଶକ୍ତିରେ ବିଶ୍ୱରେ 12 ନମ୍ବର ର୍ୟାଙ୍କରେ ରହୁଛି। ଅର୍ଥାତ୍ ଆମେରିକା, ଚୀନ ଏବଂ ରୁଷିଆ ପରେ ଯଦି କିଏ ଶକ୍ତିଶାଳୀ ଦେଶ ତାହା ହେଉଛି ଭାରତ। ମୋଟାମୋଟି ଭାବରେ ତିନି ସେନା, ଜଳ, ସ୍ଥଳ ଏବଂ ଆକାଶ, ଏ ତିନିଟି ବିଭାଗରେ କାର୍ଯ୍ୟରତ ସୈନିକଙ୍କ ସଂଖ୍ୟା, ଦକ୍ଷତା ଏସବୁକୁ ଯଦି ବିଚାରକୁ ନିଆଯାଏ ତାହେଲେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ଶକ୍ତି ବା ବିଶ୍ୱର ଚତୁର୍ଥ ଶକ୍ତିରେ ରହୁଛି ଭାରତ। ସେହିଭଳି ପାକିସ୍ତାନର ଶକ୍ତି ହେଉଛି ବିଶ୍ୱରେ 12 ନମ୍ବର, ଅର୍ଥାତ୍ ଭାରତ ଠାରୁ ଯଥେଷ୍ଟ ପଛରେ ରହିଛି ପାକିସ୍ତାନ। ଭାରତ ହେଉଛି 145ଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନ, ଅର୍ଥାତ୍ 145ଟି ଦେଶକୁ ନେଇ ଯେତେବେଳେ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆମେ ଏ ତଥ୍ୟ ଆପଣଙ୍କୁ ଦେଖାଉଛୁ, ସେ 145ଟି ଦେଶ ଭିତରେ ଭାରତ ରହୁଛି 4 ନମ୍ବର ବା ଚତୁର୍ଥ ସ୍ଥାନରେ ଏବଂ ପାକିସ୍ତାନରେ ବର୍ତ୍ତମାନ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା ହେଉଛି 6,50,000, ଯାହା ଭାରତରେ ଯଥେଷ୍ଟ ଅଧିକା। ତେଣୁ ଉଭୟ ଦେଶର ଶକ୍ତି କ'ଣ ତାର ଏକ ଟାଲି ବା ତାର ଏକ ସମୀକ୍ଷା ଆମେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ସକ୍ରିୟ ସୈନ୍ୟ ସଂଖ୍ୟା ଭାରତରେ ହେଉଛି 15 ଲକ୍ଷ।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯୁଦ୍ଧ ହେବ କି? ଏ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ। ଭାରତ ପାକିସ୍ତାନ ଭିତରେ ସତରେ ଯୁଦ୍ଧ ହେବା ପାଇଁ ଯାଉଛି କି? ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଏସବୁ ଘଟଣା ପରେ ଏବେ ପାକିସ୍ତାନରେ କ'ଣ ଚାଲିଛି, ପାକିସ୍ତାନରେ ଜନତା କ'ଣ କଥା ହଉଛନ୍ତି, ପାକିସ୍ତାନ କୋଉ କୋଉ ପ୍ରକାରର ଆକ୍ସନ ନେଉଛି, ଏ ସମସ୍ତ କଥା ଆଜି ଅସଲ କଥାରେ ଜାଣିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆମେ ଯିବୁ ପାକିସ୍ତାନ। ଭାରତରେ ଥିବା କିଛି ଲୋକ ଜିଦ୍ଦି କରୁଛନ୍ତି ଏବଂ କହୁଛନ୍ତି ଆମକୁ ପାକିସ୍ତାନ ଯିବାର ଅଛି, ଆମେ ପାକିସ୍ତାନରେ ରହୁଥିଲୁ ଭାରତୀୟ ହେଲେ ବି, କିନ୍ତୁ ଯାଇପାରୁନାହାନ୍ତି। ଏହା ପଛର ପ୍ରତ୍ୟେକ କାରଣ ଜାଣିବା ପାଇଁ ଦେଖନ୍ତୁ ଅସଲ କଥା।